ସନ୍ଦୀପ ବାବୁ, ଏବେ ସ୍ୱତଃସ୍ଫୂର୍ତ୍ତ ଭାବରେ ସବୁ ଓଡ଼ିଆଙ୍କ ମନରେ ପ୍ରଶ୍ନ ଆସିବ, କାରଣ ଇସ୍ତଫା ପତ୍ରର ଶେଷ ଲାଇନରେ ଧର୍ମେନ୍ଦ୍ର ବାବୁ ଲେଖିଛନ୍ତି ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଭବିଷ୍ୟତରେ ଭାରତ ମାତା ଏବଂ ଓଡ଼ିଶାର ଜନସାଧାରଣ ତଥା ଦେଶର ଯୁବପିଢ଼ିଙ୍କ ଆକାଂକ୍ଷା ପୂରଣ ପାଇଁ ସବୁ ମତେ ନିଜକୁ ସମର୍ପିତ କରିବି। ଏହି ସମୟରେ ଯେହେତୁ ଓଡ଼ିଶାର ନେତା, ଭାରତୀୟ ଜନତା ପାର୍ଟିର ନେତା, ସମ୍ବଲପୁର ସାଂସଦ, ଓଡ଼ିଶାରେ ଲୋକମାନଙ୍କ ମନରେ ବି ପ୍ରଶ୍ନ ରହିଛି, what next? Dharmendra ବାବୁଙ୍କର ନେକ୍ସଟ ପଦକ୍ଷେପ କ'ଣ ହବ? ଆପଣ କ'ଣ ସ୍ପେକୁଲେଟ୍ କରୁଛନ୍ତି?
ଦେଖନ୍ତୁ, ଓଡ଼ିଶାର ରୁ ତିନି ଜଣ କେନ୍ଦ୍ରମନ୍ତ୍ରୀ ଥିଲେ। ଜଣେ ପ୍ରମୁଖ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ସେ ଲାଗି ସିଏ ଆଜି ଇସ୍ତଫା ଦେଲେ। ସେ ଲାଗି ଓଡ଼ିଶାରୁ ତିନି ଜଣ ଯୋଉମାନେ ପ୍ରତିନିଧିତ୍ୱ କରୁଥିଲେ, ଗୋଟେ କମିଗଲା। ଧର୍ମେନ୍ଦ୍ର ପ୍ରଧାନ ଜଣେ ଅଭିଜ୍ଞ ରାଜନେତା, ଏଇଟା ଗୋଟେ ତାଙ୍କ ପାଇଁ ଝଟକା ନିହାତି। ତାଙ୍କ କ୍ୟାରିୟର ମୁଁ ଭାବୁଛି ସବୁଠୁ ବଡ ଝଟକା ଆଜି ଲାଗିଛି। କିନ୍ତୁ ସେ ନିଜେ କହିଛନ୍ତି ଓଡ଼ିଶା ଆସି କାର୍ଯ୍ୟ କରିବେ। ସେ ଲାଗି ତାର ଗୋଟେ ଓଡ଼ିଶା ରାଜନୀତି ଉପରେ ପ୍ରଭାବ ପଡିବ, କାରଣ ଆପଣ ଜାଣିଛନ୍ତି ଓଡ଼ିଶାରେ ଶାସକ ଦଳ ଭାବରେ ଭାରତୀୟ ଜନତା ପାର୍ଟି 2 ବର୍ଷ ହେଲା କାର୍ଯ୍ୟ କରୁଛି, ଆଉ ବିଜେପି ଭିତରେ ଅନେକ ଗୋଷ୍ଠୀ ଅଛି, ବିଭିନ୍ନ ପ୍ରକାର ଡାଇନାମିକ୍ସ ଅଛି। ତ ଧର୍ମେନ୍ଦ୍ର ପ୍ରଧାନ ଆସି ଯଦି ଅଧିକ ସମୟ ଓଡ଼ିଶାରେ ରୁହନ୍ତି, ତାହେଲେ ହୁଏତ ଓଡ଼ିଶା ସରକାର ଉପରେ ବି ତାର ଗୋଟେ କିଛି ପ୍ରଭାବ ଆମେ ଦେଖିବାକୁ ପାଇପାରିବୁ। ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ଉପରେ ବି ତାର ପ୍ରଭାବ ଆମେ ଦେଖିବାକୁ ପାଇପାରିବୁ।
କୋଉ ପ୍ରକାର ପ୍ରଭାବ ସନ୍ଦୀପ ବାବୁ?
ଦେଖନ୍ତୁ, ଯେହେତୁ ଶାସନରେ ଅଛନ୍ତି, ଗୋଟେ ସମୟ ଥିଲା 2014 ପରଠାରୁ ଓଡ଼ିଶାର ବିଜେପିର ଚେହେରା ଭାବରେ ଭାରତୀୟ ଜନତା ପାର୍ଟି ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରୋଜେକ୍ଟ କରୁଥିଲେ। କିନ୍ତୁ 2024ରେ ଯେତେବେଳେ ଶାସନକୁ ଆସିଲେ, ସେତେବେଳେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ। ଧର୍ମେନ୍ଦ୍ର ପ୍ରଧାନଙ୍କର ଏବେ ବି କାଟତି ଅଛି ଓଡ଼ିଶା ବିଜେପି।
ଧର୍ମେନ୍ଦ୍ର ବାବୁ ଏବେ ଓଡ଼ିଶାରେ ଫୋକସ କରିବେ କି? କାରଣ ଏବେ ସେ କେବଳ ସମ୍ବଲପୁରର ସାଂସଦ।
ଭାରତୀୟ ଜନତା ପାର୍ଟି, ସେ ସମ୍ବଲପୁର ସାଂସଦ, କିନ୍ତୁ ଓଡ଼ିଶା ବିଜେପିର ଜଣେ ପ୍ରମୁଖ ଚେହେରା। ଓଡ଼ିଶା ବିଜେପିରେ ତାଙ୍କର ଅନେକ ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ଯୋଉମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କାର୍ଯ୍ୟ କରି ଆସିଛନ୍ତି, ତାଙ୍କ ପ୍ରତି ତାଙ୍କର ଅଛି ସମର୍ଥନ ଅଛି। ସେ ଲାଗି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ, ଗୋଟେ ଗଣିତ ଭିନ୍ନ ଥିଲା। ଏବେ କେନ୍ଦ୍ରମନ୍ତ୍ରୀ ପଦବୀରୁ ଯେତେବେଳେ ସେ ଇସ୍ତଫା ଦେଇଛନ୍ତି ଆଉ ଓଡ଼ିଶାରେ ଆସି ଅଧିକ ସମୟ ଯଦି ବିତେଇବେ, ତାହେଲେ ସିଏ ଜଣେ ଯେହେତୁ ରାଜନେତା, ସିଏ ରାଜନୀତି କରିବେ। ସେ ଲାଗି ଓଡ଼ିଶାକୁ ଯଦି ଅଧିକ ଫୋକସ କରିବେ, ତାହେଲେ ଏଠି ଯୋଉ ଡାଇନାମିକ୍ସ ଅଛି ଓଡ଼ିଶା ବିଜେପି ଭିତରେ ଆଉ ରାଜ୍ୟ ସରକାର ଭିତରେ, ସେଇ ଡାଇନାମିକ୍ସ ଉପରେ ନିହାତି ପ୍ରଭାବ ପଡିବ।
ନିହାତି ପ୍ରଭାବ ପଡିବ। ସନ୍ଦୀପ ବାବୁ, ଗୋଟିଏ ଲାଷ୍ଟ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଯେତେବେଳେ ପୁରା ଘଟଣାକୁ ଆପଣ ଦେଖୁଛନ୍ତି, 12 ବର୍ଷ ଇତିହାସରେ ଏମିତି ଘଟଣା ଘଟି ନଥିଲା 2014ରୁ 2026ର ଯାତ୍ରା ମଧ୍ୟରେ। ଭାରତୀୟ ଜନତା ପାର୍ଟି ଏବେ ଟିକେ ବ୍ୟାକଫୁଟରେ ରହିବ ନା ଆହୁରି ଷ୍ଟ୍ରଙ୍ଗଲି ଆଗକୁ ଯିବ ଯେ ଆମେ ଜେନଜିଙ୍କର କଥା ମାନିଗଲୁ ଏବଂ ଜେନଜିଙ୍କ ସହିତ ଆମେ ରହିଛୁ? ପଦକ୍ଷେପ ପଜିଟିଭଲି ଆଗକୁ ଯିବ ନା ବ୍ୟାକଫୁଟ ଲାଗିବ? ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, 12 ବର୍ଷ ଭିତରେ ଏଇଟା ସବୁଠୁ ବଡ ଝଟକା। ଆଗରୁ ମୋର ମନେ ଅଛି, ଗୋଟେ ମି ଟୁ ମୁଭମେଣ୍ଟ ବେଳେ ସେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ ଏମ.ଜେ. ଆକବର, ସିଏ ଇସ୍ତଫା ଦେଇଥିଲେ। ସେତେବେଳେ ବି ଅନେକ କଥା ସୋସିଆଲ ମିଡିଆରେ ଚର୍ଚ୍ଚା ହଉଥିଲା। କିନ୍ତୁ ଏଭଳିଆ ପରିସ୍ଥିତି, ଏଭଳିଆ ଗୋଟେ ଗ୍ରାଉଣ୍ଡ ମୋବିଲାଇଜେସନ ହେଇକି ଏଭଳିଆ ମୁଭମେଣ୍ଟ ହେଇନଥିଲା। ଆପଣ ଯୋଉ କଥା ପଚାରୁଛନ୍ତି ଜେନଜି କଥା, ଯୁବକ କଥା, ସେଇଟା ବିଜେପିର ଶୀର୍ଷ ନେତୃତ୍ୱ ସେ କଥା ବୁଝିଛନ୍ତି। ସେ ଲାଗି ସେ ଯୋଉ ଯେତେବେଳେ ନୂଆ ଅଧ୍ୟକ୍ଷ ଭାବରେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଦେଲେ ନୀତିନ ନବୀନଙ୍କୁ, ସେତେବେଳେ ସେ ଜଣେ ଯୁବ ଚେହେରାକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କଲେ। ଅନେକ ଲୋକ ଦାବିଦାର ଥିଲେ ସେତେବେଳେ, କିନ୍ତୁ ନୀତିନ ନବୀନଙ୍କୁ ଆଣିଲେ, ଟିକେ ୟଙ୍ଗର ଚେହେରା ସାମ୍ନାକୁ ଆଣିଲେ। ସିଏ ସେ ଗଣିତ ନିହାତି ବୁଝିଛନ୍ତି, କାରଣ ଯୁବକ ମାନଙ୍କର ପ୍ରଭାବ ଅଧିକ ରହୁଛି, ବିସ୍ତାର ହଉଛି। ଆଉ ଭାରତୀୟ ଡେମୋଗ୍ରାଫିକୁ ଦେଖିବେ ତାହେଲେ ଯୁବକଙ୍କ ସଂଖ୍ୟା ବହୁତ ଅଧିକ। ସେ ଲାଗି ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ତା ରଣନୀତିରେ କିଛି ସୁଧାର ଆଣିବ, କିଛି ପରିବର୍ତ୍ତନ କରିବ। କାରଣ ଆଜିକା ଡେଟ୍ରେ ଆପଣ ଯଦି ପଚାରୁଛନ୍ତି, ନିହାତି ଏଇଟା ଗୋଟେ ବ୍ୟାକଫୁଟରେ ଅଛି ବିଜେପି, କେନ୍ଦ୍ର ସରକାର ବ୍ୟାକଫୁଟରେ ଅଛନ୍ତି। ଆଉ ଏଇଟା ଗୋଟେ ବଡ ଲେସନ କି ଆପଣ ଯଦି ଯୁବକ ମାନଙ୍କୁ କ୍ୟାରି କରିପାରୁନାହାନ୍ତି, ତାହେଲେ ଆପଣ ଗଭର୍ଣ୍ଣାନ୍ସକୁ ଠିକରେ ଚଲେଇବା ବା ଆପଣ ଯୋଉ ଭଳିଆ ବ୍ୟବସ୍ଥାରେ ଚାଲିଛି ଆମର, ଜାଣିଛନ୍ତି ଭାରତବର୍ଷରେ ଅନେକ ଜିନିଷ ଯୁଗାଡ଼ରେ ଚାଲେ, ଅନେକ ଜିନିଷର ନେତାମାନେ, ମନ୍ତ୍ରୀମାନେ, ଅଫିସର ମାନେ ସେଇ ଆକାଉଣ୍ଟେବିଲିଟି ବା ଟ୍ରାନ୍ସପରେନ୍ସି କଥା ଯଦିଓ କୁହନ୍ତି, କିନ୍ତୁ ସେଟା ଆମେ ପ୍ରାକ୍ଟିସରେ ଦେଖୁ।
ଗୋଟେ ଝଟକା ବୋଲି ଆପଣ କହୁଛନ୍ତି। ସନ୍ଦୀପ ବାବୁ, ଆପଣଙ୍କୁ ଲାଗୁଛି କି ଯେ ନୂଆ ଶିକ୍ଷାମନ୍ତ୍ରୀ ହିସାବରେ କୌଣସି ଗୋଟିଏ ଯୁବ ନେତାଙ୍କୁ ଦାୟିତ୍ୱ ଦିଆଯିବ ଏବଂ ଗୋଟେ ଜେନଜିଙ୍କ ଆଗରେ ରଖାଯିବ କି ଏଇ କଥା ଯେ ଦେଶର ଶିକ୍ଷାମନ୍ତ୍ରୀ ଏବେ ଯୁବକଙ୍କୁ ଆକୃଷ୍ଟ କରିବେ, ଯୁବକଙ୍କୁ ଆକର୍ଷିତ କରିବା ଭଳି ଚେହେରାକୁ ସାମ୍ନାକୁ ଆଣିପାରନ୍ତି କି?
ଆଣିପାରନ୍ତି, ସେଟା ପ୍ରଧାନମନ୍ତ୍ରୀଙ୍କ ପ୍ରେରୋଗେଟିଭ, କାହାକୁ ଦାୟିତ୍ୱ ଦେବେ, କିନ୍ତୁ ଯୋଉ ଚେହେରାକୁ ସାମ୍ନାକୁ ଆଣିବେ ସେଇଟା ଇମ୍ପୋର୍ଟାଣ୍ଟ। ତା ଛଡା ଇମ୍ପୋର୍ଟାଣ୍ଟ ହେଲେ ବ୍ୟବସ୍ଥାରେ ସେ କଣ ସୁଧାର ଆଣୁଛନ୍ତି। ଖାଲି ଫାଷ୍ଟ ଟ୍ରାକ୍ କୋର୍ଟ ଘୋଷଣା କରିବା ବା ଖାଲି ଆପଣ କିଛି ରିଫର୍ମସ କଥା ଘୋଷଣା କଲେ ହବନି, ପ୍ରାକ୍ଟିସରେ ଯଦି ଆପଣ ତାକୁ ଇମ୍ପ୍ଲିମେଣ୍ଟ କରିପାରିବେ, ଲୋକ ତ୍ୱରିତ ନ୍ୟାୟ ପାଇବେ ଆଉ ଲୋକ ନିହାତି ସୁଧାର ହେଲା ବୋଲି ଲୋକ ଅନୁଭବ କରିବେ, ତାହେଲେ ହୁଏତ ସେଇଟା ସରକାର ଗୋଟେ ତାଙ୍କର ଯୋଉ ଡ୍ୟାମେଜ ହେଇଛି କିଛି କଣ୍ଟ୍ରୋଲ କରିପାରିବେ। ଖାଲି ଆପଣ କିଛି ନିର୍ଭୟା କେସ୍ ଦେଖିଛୁ ଆମେ, ଇଣ୍ଡିଆ ଏଗେନଷ୍ଟ କରପସନ ମୁଭମେଣ୍ଟ ଦେଖିଛୁ, ଅନେକ ପଦକ୍ଷେପ ଘୋଷଣା ହୁଏ କିନ୍ତୁ ବାସ୍ତବିକ ସ୍ଥିତିରେ କିଛି ସୁଧାର ଆସେନି। ଯଦି ସୁଧାର ନ ଆସିବ ତାହେଲେ ସରକାରଙ୍କ ପାଇଁ ମୁଁ କହିବି ଏଇଟା ଗୋଟେ ବଡ ଝଟକା, ଆଉ ସେଇଟା ତାଙ୍କୁ ରାଜନୈତିକ ଦୃଷ୍ଟିକୋଣରୁ ବି ନିର୍ବାଚନ ସମୟରେ ମଧ୍ୟ ବିଜେପି ପାଇଁ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ହେଇକି ରହିବ।
ନିହାତି ଭାବରେ ସନ୍ଦୀପ ବାବୁ, ବହୁତ ଧନ୍ୟବାଦ, ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣ ଓଡ଼ିଶାବାସୀଙ୍କୁ ଦେଇଛନ୍ତି। ଏ ସମୟରେ ବଡ଼ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। କିଛି ପ୍ରତିକ୍ରିୟା ବୋଧହୁଏ ଆସୁଛି ଯନ୍ତର ମନ୍ତରରୁ।
It's a victory for the people of India and it's a defeat for the dictator.
Abhijit ଦୀପକେଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବି ଆର୍ ଆମ୍ବେଦକରଙ୍କର ଫଟୋ ଧରିଛନ୍ତି ଏବଂ ନିଜର ପ୍ରତିକ୍ରିୟା ଦଉଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ସହିତ 2 ପେଜର ଏକ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯାହାକି ହିନ୍ଦୀରେ ଲେଖାଯାଇଛି। ଓଡ଼ିଶାର ସବୁ ବର୍ଗର ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ବୋଧହୁଏ ପ୍ରଧାନମନ୍ତ୍ରୀଙ୍କର କଥା କ୍ରମେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। ଏବଂ ବଡ଼ କଥା, ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କର ରାଜନୈତିକ କ୍ୟାରିୟର ଉପରେ ଆମେ ଦେଖିବା, 1998 ମସିହାରେ ଧର୍ମେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟିରେ ପ୍ରବେଶ କରୁଛନ୍ତି ଏବଂ 2000 ମସିହାରେ ଓଡ଼ିଶାର ବିଧାନସଭାକୁ ସେ ଯାଉଛନ୍ତି ପାଲଲହଡ଼ାରୁ। ଏବଂ ତାପରେ ଆପଣ ଜାଣିଛନ୍ତି 2004 ମସିହାରେ ଯେତେବେଳେ ଦେଓଗଡ଼ କନଷ୍ଟିଚୁଏନ୍ସି ଥିଲା ସେ ଲୋକସଭାରେ ପ୍ରବେଶ କରୁଛନ୍ତି ଏବଂ 2004ରେ ପ୍ରବେଶ କରିବା ପରେ ତାପରେ ସାଂସଦ ରହୁଛନ୍ତି। ତାପରେ 2014 ମସିହାରେ ଏଜ୍ ଏ ପେଟ୍ରୋଲିୟମ ମିନିଷ୍ଟର ସେ ଲୋକମାନଙ୍କ ସାମ୍ନାକୁ ଆସୁଛନ୍ତି ଏବଂ ଇଣ୍ଡିଆସ୍ ଲାର୍ଜେଷ୍ଟ ପେଟ୍ରୋଲିୟମ ମିନିଷ୍ଟର ହେଉଛନ୍ତି। ଏବଂ ତାପରେ ଦୁଇଟି ଟର୍ମ ରହିବା ପରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟକୁ ସେ ଯାଉଛନ୍ତି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ହିସାବରେ ଯେତେବେଳେ ଘଟଣା ପରେ ଘଟଣା ଘଟିଲା ଏବଂ ଏଇ ଘଟଣା ନିଟ୍ ପ୍ରସଙ୍ଗ ସିଧାସଳଖ ଭାବରେ ଗୋଟିଏ ବଡ଼ ପ୍ରସଙ୍ଗ ହେଇକରି ଉଭା ହେଲା, କାରଣ 22 ଲକ୍ଷ ପରିବାର, 22 ଲକ୍ଷ ପରିବାର ଏଥିରେ ଜଡ଼ିତ ଥିଲେ। 22 ଲକ୍ଷ ପରିବାର ଯଦି ବାପା ମାଙ୍କୁ ଆପଣ ମିଶାଇ ଦେଉଛନ୍ତି, ସଂଖ୍ୟା ପ୍ରାୟ କେତେ କୋଟିରେ ପରିଣତ ହେଇଯିବ। ଏବଂ ଏହି ସମୟରେ ବଡ଼ ଆନ୍ଦୋଳନ ଏବଂ ଆନ୍ଦୋଳନ ପରେ ଇସ୍ତଫା। ଅଜେଶ, ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ମଧ୍ୟ ରାଜ୍ୟ ରାଜନୀତିକୁ ନେଇକରି ଆଲୋଚନା କରୁଥିଲେ। ଭାରତୀୟ ଜନତା ପାର୍ଟିର ଗୋଟିଏ ବଡ଼ ଚେହେରା, ଓଡ଼ିଶାର ବଡ଼ ଚେହେରା ଧର୍ମେନ୍ଦ୍ର ପ୍ରଧାନ, ଏବଂ ସେ ଇସ୍ତଫା ଦେଉଛନ୍ତି, ଅର୍ଥାତ୍ ମନ୍ତ୍ରୀ ପଦରୁ ସେ ସମୟ ଯାହା ଦେଇପାରୁନଥିଲେ ଓଡ଼ିଶାକୁ, ବୋଧହୁଏ ଏବେ ଓଡ଼ିଶାକୁ ସମୟ ଦେବା ଆରମ୍ଭ କରିବେ।
ପଦକ୍ଷେପ ଧର୍ମେନ୍ଦ୍ର ପ୍ରଧାନ।